ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ଟି ଆପଣଙ୍କ ପାଇଁ ବିଶେଷ ହେବା ପାଇଁ ଯାଉଛି। କ'ଣ ପାଇଁ ନା ଆମେ ଯେଉଁ 60 ଗୋଟି କ୍ୱେଶ୍ଚନ୍କୁ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ, ଆଜି ସେଇ 60 61 ନମ୍ବର କ୍ୱେଶ୍ଚନ୍ ପାଖରୁ ହିଁ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ UGC NET, JRF, SSB, PGT, PG ପରୀକ୍ଷା ଇତ୍ୟାଦି ଦେବା ପାଇଁ ଚାହୁଁଛନ୍ତି, ଇଏ ବହିଟି ଆପଣଙ୍କ ପାଇଁ ସଫିସିଏଣ୍ଟ। ତ ଚାଲନ୍ତୁ, ବେଶୀ କଥାବାର୍ତ୍ତା ଆମର କରିବାର କିଛି ନାହିଁ। ସିଧାସଳଖ ଆମେ 61 ନମ୍ବର କ୍ୱେଶ୍ଚନ୍କୁ ଯିବା ଏବଂ 61 ନମ୍ବର କ୍ୱେଶ୍ଚନ୍ ପାଖରୁ ମଧ୍ୟ ଆମେ ଆଲୋଚନା କରିବା। ତ 60 ନମ୍ବର କ୍ୱେଶ୍ଚନ୍ରେ ଆମେ ଆଲୋଚନା କରିଥିଲେ କି ଯେଉଁ 1872 ଖ୍ରୀଷ୍ଟାବ୍ଦରେ ହଣ୍ଟର ସାହେବ କ'ଣ କରିଥିଲେ ନା ଯେଉଁ କିଛି ବିଶିଷ୍ଟ କବିମାନଙ୍କ ବିଷୟରେ ଏକ ଗ୍ରନ୍ଥ ତାଲିକା ପ୍ରସ୍ତୁତ କରିଥିଲେ। ତା ନାଁଟା କ'ଣ ଥିଲା ନା ଦ ଲିଟରେଚର ଅଫ୍ ଓଡ଼ିଶା। ଏତିକି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି 61 ନମ୍ବରର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି ଯେ ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଏଇ ଯେଉଁ ବହିଠାର ଲେଖକ କିଏ ନା ଏଇ ବହିର ଲେଖକ ହେଉଛନ୍ତି କୁଞ୍ଜ ବିହାରୀ ତ୍ରିପାଠୀ। ଠିକ୍ ଅଛି। କିଏ? କୁଞ୍ଜ ବିହାରୀ ତ୍ରିପାଠୀ। ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନ ପୁସ୍ତକର ଲେଖିଛନ୍ତି କିଏ? କୁଞ୍ଜ ବିହାରୀ ତ୍ରିପାଠୀ। ଠିକ୍ ଅଛି। 62 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ନା The Evolution of Odia Language and Script ଏଇ ଗ୍ରନ୍ଥର ରଚୟିତା କିଏ? ଏଇ ବହିଟାକୁ କିଏ ଲେଖିଛନ୍ତି ନା ଆପଣମାନଙ୍କର ସେଇ କୁଞ୍ଜ ବିହାରୀ ତ୍ରିପାଠୀ ଲେଖିଛନ୍ତି, The Evolution of Odia Language and Script। ଠିକ୍ ଅଛି। ତାପରେ ଆମେ ଯିବା 63 ନମ୍ବରକୁ ଯିବା। 63 ନମ୍ବର କ'ଣ ଲେଖା ହେଇଛି ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କକୁ ନିରୂପଣ କରିବା। ଏଇଭଳି UGC ନେଟ୍ରେ ପ୍ରାୟ କ୍ୱେଶ୍ଚନ୍ ଏବେ ଆସୁଛି। ତ ଦେଖିନେବା କ'ଣ କ୍ୱେଶ୍ଚନ୍ଟା ଆପଣମାନଙ୍କର ରହିଛି। କ ସ୍ତମ୍ଭ ସହିତ କ'ଣ ଖ ସ୍ତମ୍ଭ ଯୋଡ଼ିବା। ଦେଖନ୍ତୁ, ପ୍ରଥମେ ଆମେ ଚାଲିଯିବା କେଉଁଠିକି ନା ଏର ହେଉଛି କ'ଣ ନା ଏର ଆପଣମାନଙ୍କର ଟ୍ରିପୁଲ୍ I ହେବ। ଟ୍ରିପୁଲ୍ I ମାନେ ଓଡ଼ିଆ ଭାଷାର ଲେଖା ହେଇଛି। ଓଡ଼ିଆ ଭାଷାର ଟ୍ରିପୁଲ୍ I କିଏ ନା ପଣ୍ଡିତ ବିନାୟକ ମିଶ୍ର ଲେଖିଛନ୍ତି। ଠିକ୍ ଅଛି। ତାପରେ ଆପଣମାନଙ୍କର ବିରେ I V ହେବ। I V B Odia ଲିପି ଓ ଭାଷା କିଏ ଲେଖିଛନ୍ତି ନା ଆପଣମାନଙ୍କର ଖଗେଶ୍ୱର ମହାପାତ୍ର ଲେଖିଛନ୍ତି। ତାପରେ ଓଡ଼ିଆ ଭାଷାର ରୂପତତ୍ତ୍ୱ ସିରେ I ଦେଖନ୍ତୁ, ବେଣୁମାଧବ ପାଢ଼ୀ, ଯେଉଁ ବେଣୁମାଧବ ପାଢ଼ୀ ରହିଛନ୍ତି, ସେ ରଚନା କରିଛନ୍ତି। ତାପରେ ଆମେ ଯିବା ଯଦି ଡି, ଡି ରହିଛି କ'ଣ ନା ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ କିଏ ରଚନା କରିଛନ୍ତି ନା ଆପଣମାନଙ୍କର ବାସୁଦେବ ସାହୁ ଲେଖିଛନ୍ତି। କ'ଣ? ଭାଷା ବିଜ୍ଞାନ ଏବଂ ଭାଷା ବିଜ୍ଞାନୀ। ଠିକ୍ ଅଛି। ତ ଆମେ ଏବେ କେଉଁଠିକି ଯିବା ନା 64 ନମ୍ବରକୁ ଯିବା ଏବଂ 64 ନମ୍ବର ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଠିକ୍ ଅଛି। 64 ନମ୍ବରରେ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, ପ୍ରକାଶ କାଳ ଅନୁସାରେ ଆମେ କ୍ରମ ନିର୍ଦ୍ଧାରଣ କରିବା, ମାନେ କେଉଁଟା ଆଗର ପ୍ରକାଶ ହେଇଛି, କେଉଁଟା ପଛର ପ୍ରକାଶିତ ହୋଇଛି, ମାନେ କେଉଁ ବହିଟା ଆଗର, କେଉଁ ବହିଟା ପଛରେ। ଠିକ୍ ଅଛି। ତ ଆନ୍ସର୍ ଦେଖିନେବା। ନମ୍ବର I ମାନେ ହେଉଛି 1 ନମ୍ବର ବା I ଦେଖିବା, ଧ୍ୱନି ବିଜ୍ଞାନ କିଏ ଲେଖିଛନ୍ତି? ପ୍ରଥମେ ଆମେ ଯଦି ଦେଖିବା ଧ୍ୱନି ବିଜ୍ଞାନକୁ, ଧ୍ୱନି ବିଜ୍ଞାନ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ନା ଆପଣମାନଙ୍କର ପ୍ରଥମେ ହେବ ଟ୍ରିପୁଲ୍ I. Triple I ମତଲବ ମଣିଷର ଭାଷା ପ୍ରଥମେ। ତାପରେ ଆପଣମାନଙ୍କର ହେବ I V, ଅର୍ଥାତ ଓଡ଼ିଆ କେବେ ରଚନା କରାଯାଇଛି। ତାପରେ ଆପଣମାନଙ୍କର ଆସିବ ଧ୍ୱନି ବିଜ୍ଞାନ। ତାପରେ ଆପଣମାନଙ୍କର ଆସିବ ଭାଷାଶାସ୍ତ୍ରର ପରିଚୟ। ତ ସମୟ କାଳ ଅନୁସାରେ ବା ପ୍ରକାଶ ବା ଅନୁସାରେ ଏଇଭଳି ଭାବରେ ତାର ହେଉଛି କ୍ରମ। ପ୍ରଥମେ କେଉଁ ବହିଟା ଆସିଥିଲା ନା ମଣିଷର ଭାଷା। ତାପରେ ଆପଣମାନଙ୍କର ଆଇଲା କ'ଣ? ଓଡ଼ିଆ କେବେ। ତାପରେ ଆପଣମାନଙ୍କର ଆସିଗଲା କ'ଣ ନା ଧ୍ୱନି ବିଜ୍ଞାନ। ତାପରେ ଆପଣମାନଙ୍କର ଆଇଲା ଭାଷାଶାସ୍ତ୍ରର ପରିଚୟ। ଠିକ୍ ଅଛି। ଏବେ ଆମେ ଯିବା କେଉଁଠିକି ନା 65 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି। 65 ନମ୍ବର କ୍ୱେଶ୍ଚନ ଆମକୁ କ'ଣ କହୁଛି ନା ଓଡ଼ିଆ ଭାଷାର ଉପଭାଷା ପୁସ୍ତକଟି କାହାର ରଚନା? ଯେ ଓଡ଼ିଆ ଭାଷାର ଉପଭାଷା ଏଇ ପୁସ୍ତକଟିକି କିଏ ଲେଖିଛନ୍ତି ନା ଏ ପୁସ୍ତକଟିକି ଲେଖିଛନ୍ତି ସତ୍ୟନାରାୟଣ ରାଜଗୁରୁ। କିଏ? ସତ୍ୟନାରାୟଣ ରାଜଗୁରୁ ଲେଖିଛନ୍ତି। ଇଏ ଚାରିଗୋଟି ଅପସନ୍ ଦେଇଛି, ମୁଁ ସେ ଚାରିଗୋଟି ଅପସନ୍କୁ ପଢ଼ିବିନି, କାହିଁକିନା ବହୁତ ଲେଟ୍ ହେଇଯିବ। ଠିକ୍ ଅଛି। ତାପରେ ଯିବା ଆମେ 66 ନମ୍ବରକୁ। 66 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ନା Journal of Asiatic Society of Bengal ଏହି ପତ୍ରିକାରେ ବା ଏହି ପତ୍ରିକାର କିଏ Language and Literature of Odisha ଶୀର୍ଷକ ପ୍ରବନ୍ଧ ଲେଖିଥିଲେ? ଏଇଟାକୁ ମୁଁ ଆପଣମାନଙ୍କୁ ପୂର୍ବରୁ ଆମେ ଦେଖିକି ଆସିଥିଲେ। କିଏ? ମନମୋହନ ଚକ୍ରବର୍ତ୍ତୀ। ତାଙ୍କର ଗୋଟେ ଶୀର୍ଷକ ରହିଥିଲା Language and Literature of Odisha। ଏକଥା କିଏ ଲେଖିଥିଲେ ନା ଆପଣମାନଙ୍କର ମନମୋହନ ଚକ୍ରବର୍ତ୍ତୀ। ଠିକ୍ ଅଛି। ତାପରେ ଆମେ ଯିବା କେଉଁଠିକି ନା 67 ନମ୍ବରକୁ ଯାଇକି ପହଞ୍ଚିବା। ଠିକ୍ ଅଛି। 67 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ ଦେଇଛି ଆମେ ଟିକେ ଦେଖିନେବା। ଦେଖନ୍ତୁ, 67 ନମ୍ବରକୁ ଆମେ ଯେତେବେଳେ ଯିବା, 67 ନମ୍ବରରେ ଦେଇଛି 1903 ଖ୍ରୀଷ୍ଟାବ୍ଦରେ, କେତେ? 1903 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟ ପତ୍ରିକାରେ, 1903 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟ ପତ୍ରିକାରେ କାହାର ଓଡ଼ିଆ ଭାଷା ଓ ପ୍ରାଚୀନ ଓଡ଼ିଆ ଭାଷା ଶୀର୍ଷକ ପ୍ରବନ୍ଧ ପ୍ରକାଶିତ ହୋଇଥିଲା ନା ମଧୁସୂଦନ ଦାସଙ୍କର। ମଧୁସୂଦନ ଦାସ ଏଇଟା ଲେଖିଥିଲେ କ'ଣ? 1903ରେ ଉତ୍କଳ ସାହିତ୍ୟ ପତ୍ରିକାରେ ଛପାଯାଇଥିଲା। କ'ଣ ଥିଲା ଶୀର୍ଷକ? ଓଡ଼ିଆ ଭାଷା ଓ ପ୍ରାଚୀନ ଓଡ଼ିଆ ସାହିତ୍ୟ। ଏଇ ଶୀର୍ଷକଟା କିଏ ରଚନା କରିଥିଲେ ନା ଆପଣମାନଙ୍କର ମଧୁସୂଦନ ଦାସ। ଠିକ୍ ଅଛି।
ତାପରେ ଆମେ ଯିବା କେତେ ନା 68, 69 ନମ୍ବରକୁ ଆମେ ଯିବା। 69 ନମ୍ବରରେ କ'ଣ ରହିଛି? କାହାର ଲିଖିତ ଏକ ଦୀର୍ଘ ପ୍ରବନ୍ଧ 1916 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟର ଇତିହାସ ନାମରେ ଏକ ପୁସ୍ତକ ପ୍ରକାଶିତ ପାଇଥିଲା? କିଏ ନା ତାରିଣୀ ଚରଣ ରଥ। କିଏ ସିଏ ନା ଆପଣଙ୍କର ଯଦି 1916 ଖ୍ରୀଷ୍ଟାବ୍ଦ କଥା ଆସେ, ଉତ୍କଳ ସାହିତ୍ୟ ଇତିହାସ ନାମରେ ଏକ ପୁସ୍ତକ ଲେଖିଥିଲେ, ସେ ଲୋକଟା ହେଉଛନ୍ତି କିଏ ବା ସେ ବ୍ୟକ୍ତି ହେଉଛନ୍ତି କିଏ? ତାରିଣୀ ଚରଣ ରଥ। ଠିକ୍ ଅଛି। ଏବେ ଆମେ ଯିବା 70 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି। 70 ନମ୍ବର ଆପଣମାନଙ୍କର କ'ଣ ଦେଇଛି ଦେଖନ୍ତୁ ନା, ପ୍ରାଚୀନ ଉତ୍କଳ ଶିରୋନାମାରେ କ'ଣ? ପ୍ରାଚୀନ ଉତ୍କଳ ଶିରୋନାମାରେ 1917 ଖ୍ରୀଷ୍ଟାବ୍ଦରେ ଜଗବନ୍ଧୁ ସିଂଙ୍କ ବହୁ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ପାଇଥିଲା? ତାଙ୍କର ଯେଉଁ ବହୁ ପ୍ରବନ୍ଧ କେଉଁ ପତ୍ରିକାରେ ନା ମୁକୁର ପତ୍ରିକାରେ ପ୍ରକାଶିତ ପାଇଥିଲା। କ୍ୱେଶ୍ଚନଟା ହେଉଛି କ'ଣ ନା ପ୍ରାଚୀନ ଉତ୍କଳ ଶିରୋନାମାରେ 1917 ଖ୍ରୀଷ୍ଟାବ୍ଦରେ ଜଗବନ୍ଧୁ ସିଂଙ୍କର ଯେଉଁ ବହୁ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ଠିକ୍ ଅଛି। ତାକୁ ବାର ବାର ଦେଖିନେବେ ତ ଆଉ ଥରେ ରିପିଟ୍ କରିକି ଦେଖିନେବେ ଭିଡ଼ିଓ ଟିକେ, ଆପଣମାନଙ୍କର ସମ୍ପୂର୍ଣ୍ଣ ହେଇଯିବ। ଠିକ୍ ଅଛି। ତାପରେ ଆପଣମାନଙ୍କୁ ଟିକେ ଥିଓରି ପଢ଼ିବା ପାଇଁ ପଡ଼ିବ। କେବଳ ଇଏ ତ ଦେଇଛି ଚାରି ଗୋଟି ଅପସନ୍ ବାଲା, କିନ୍ତୁ ଥିଓରି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ ଆମେ ଏବେ ଯିବା କେତେ ନମ୍ବର କ୍ୱେଶ୍ଚନକୁ ନା ଆମେ ଏବେ ଯିବା 71 ନମ୍ବର କ୍ୱେଶ୍ଚନକୁ। 71 ନମ୍ବର କ୍ୱେଶ୍ଚନ ଆମକୁ କ'ଣ କହୁଛି ଦେଖିବା ନା ଜଗବନ୍ଧୁ ସିଂ। ଟିକେ ରହିଥିବ, ବହିଟାକୁ ଟିକେ ସାଇଜ୍ କରିଦିଏ। PDF ବନେଇତେ ଟିକେ ସମୟ ହେଉନି, ସେଥିପାଇଁ ଆମକୁ ଏମିତି କରତେ ପଡ଼ୁଛି। ଠିକ୍ ଅଛି। ସମୟର ଭାଇ ବହୁତ ଅଭାବ, ତେଣୁ ଯେତିକି ମିଳୁଛି ଆପଣମାନେ ସେତିକି ଧରନ୍ତୁ, ନଚେତ କ୍ଲାସ୍ ବି ବେଳେବେଳେ ବନ୍ଦ ହେଇଯାଉଛି। ଠିକ୍ ଅଛି। ଦେଖ କ'ଣ ଦେଖିବା ନା ଜଗବନ୍ଧୁ ସିଂଙ୍କ ପ୍ରାଚୀନ ଉତ୍କଳ ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା? ଜଗବନ୍ଧୁ ସିଂ ତାଙ୍କର ଯେଉଁ ପ୍ରାଚୀନ ଉତ୍କଳ ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା ନା 1929ରେ ଜଗବନ୍ଧୁ ସିଂଙ୍କ ପ୍ରାଚୀନ ଉତ୍କଳ ଗ୍ରନ୍ଥଟି ପ୍ରକାଶିତ ହୋଇଥିଲା। ଠିକ୍ ଅଛି। 72 ନମ୍ବର କ୍ୱେଶ୍ଚନକୁ ଯିବା। ଶ୍ୟାମସୁନ୍ଦର ରାଜଗୁରୁ ବ୍ୟକ୍ତି ବିଶେଷ କିଏ ନା ଶ୍ୟାମସୁନ୍ଦର ରାଜଗୁରୁ ପ୍ରବନ୍ଧାବଳୀ ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? ଶ୍ୟାମସୁନ୍ଦର ରାଜଗୁରୁଙ୍କ ପ୍ରବନ୍ଧାବଳୀ ପୁସ୍ତକ କେବେ ନା 1917 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ଶ୍ୟାମସୁନ୍ଦର ରାଜଗୁରୁ ପ୍ରବନ୍ଧାବଳୀ ଲେଖିଥିଲେ, ଯେଉଁଟାକି 1917ରେ ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ଏବେ 73 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ନା Typical Selection from Odia Literature ଏ ପୁସ୍ତକଟି କିଏ ଲେଖିଥିଲେ? ଯେ Typical Selection from Odia Literature ଏ ପୁସ୍ତକଟି କିଏ ଲେଖିଥିଲେ ନା ବିଜୟ ଚନ୍ଦ୍ର ମଜୁମଦାର ଲେଖିଥିଲେ। କିଏ ଲେଖିଥିଲେ? ବିଜୟ ଚନ୍ଦ୍ର ମଜୁମଦାର। ଠିକ୍ ଅଛି। ଏବେ ଆମେ ମାନେ 74 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ପଣ୍ଡିତ ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା ନା 1928 ମସିହାରେ ପଣ୍ଡିତ ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକଟି ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ଏବେ ଆମେ ଯିବା କେତେ ନମ୍ବରକୁ ନା 75 ନମ୍ବରକୁ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ କେବେ ପ୍ରକାଶିତ ହୋଇଥିଲା ନା 1963। ଠିକ୍ ଅଛି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଇଏ ହେଲେ ପଣ୍ଡିତ ବିନାୟକ ମିଶ୍ର, ତାଙ୍କର 1928, ଆଉ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ଭାଗ 1963 ମସିହାରେ ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ତାପରେ ଆମେ ଯିବା 76 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି। ଦେଖନ୍ତୁ, 76 ନମ୍ବର କ୍ୱେଶ୍ଚନରେ ଆପଣମାନଙ୍କୁ ଦେଇଛି ଯେ 1947, ଠିକ୍ ଅଛି, 1947 ଖ୍ରୀଷ୍ଟାବ୍ଦରେ ଡକ୍ଟର ହରେକୃଷ୍ଣ ମହତାବ କେଉଁ ଗ୍ରନ୍ଥ ପ୍ରକାଶିତ ହୋଇଥିଲା? 1947 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କର କେଉଁ ଗ୍ରନ୍ଥଟି ପ୍ରକାଶିତ ହୋଇଥିଲା? କେଉଁ ଗ୍ରନ୍ଥଟି ନା ଆପଣମାନଙ୍କର ଓଡ଼ିଶାର ଇତିହାସ ପ୍ରକାଶିତ ହୋଇଥିଲା। 1947ରେ ଓଡ଼ିଶାର ଇତିହାସ କିଏ ଲେଖିଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ତାପରେ ଯିବା 77 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି। ଦେଖ, ଅଧ୍ୟାପକ ପ୍ରିୟରଞ୍ଜନ ସେନଙ୍କ ପ୍ରାଣୀତ, କିଏ? ପ୍ରିୟରଞ୍ଜନ ସେନଙ୍କ ପ୍ରାଣୀତ ମଡର୍ଣ୍ଣ ଓଡ଼ିଆ ଲିଟରେଚର ଗ୍ରନ୍ଥ କେବେ ପ୍ରକାଶିତ ହୋଇଥିଲା? ଅର୍ଥାତ ମଡର୍ଣ୍ଣ ଓଡ଼ିଆ ଲିଟରେଚର କେବେ ପ୍ରକାଶିତ ହୋଇଥିଲା ନା 1947 ମସିହାରେ ପ୍ରକାଶିତ ହୋଇଥିଲା। କେତେ? 1947ରେ ମଡର୍ଣ୍ଣ ଓଡ଼ିଆ ଲିଟରେଚର ଗ୍ରନ୍ଥଟି ପ୍ରକାଶ ଲାଭ କରିଥିଲା। ଠିକ୍ ଅଛି। ତାପରେ ଆମେ ଯିବା 78 ନମ୍ବରକୁ। ଠିକ୍ ଅଛି। 78 ନମ୍ବରକୁ ଆମେ ଯେତେବେଳେ ଯିବା, କ'ଣ ଦେଖିବା ନା ଦେଖନ୍ତୁ, ପଣ୍ଡିତ ନୀଳକଣ୍ଠ ଦାସ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା? ପଣ୍ଡିତ ନୀଳକଣ୍ଠ ଦାସ କ'ଣ ଲେଖିଥିଲେ? ତାଙ୍କର ଗୋଟେ ବହି ଅଛି ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। ଠିକ୍ ଅଛି। ସେ ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା ନା 1950 ମସିହାରେ ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ଏଇ ଯେତିକି ଗ୍ରନ୍ଥ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଦେଖେଇଲି, ଏ ସବୁ ଗ୍ରନ୍ଥକୁ କ'ଣ କରତେ ପଡ଼ିବ ନା ମୁଁ ଗୋଟେ ଗୋଟେ ସର୍ଟ ଭିଡ଼ିଓ ଆଣିବି। ସେଇ ସର୍ଟ ଭିଡ଼ିଓରେ ସବୁକିଛି ମାନେ 5 ମିନିଟ୍ 10 ମିନିଟ୍ ରହିବ, ତା ଦେହରେ ସମ୍ପୂର୍ଣ୍ଣ ସୂଚୀପତ୍ରକୁ ମୁଁ ଆଲୋଚନା କରିଦେବି। ଆପଣ ଜାଣିନେବେ କେଉଁ ଗ୍ରନ୍ଥରେ କ'ଣ କ'ଣ ରହିଛି। ଠିକ୍ ଅଛି। ଭଲସେ ମୁଁ ଆଲୋଚନା କରିବି। ଓକେ। ଦେଖ, ତାପରେ ଆମେ ଯିବା କେତେ ନା 79। 78 ଗଲା, 79 ନମ୍ବର କ୍ୱେଶ୍ଚନ୍କୁ। 79ରେ କ'ଣ ରହିଛି ନା 1953 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଲିଟରେଚର୍ ନାମକ ପୁସ୍ତକ କିଏ ରଚନା କରିଥିଲେ ବା କାହା ଦ୍ୱାରା ରଚନା କରାଯାଇଥିଲା? 1953 ମସିହାରେ ଓଡ଼ିଆ ଲିଟରେଚର୍ ନାମକ ପୁସ୍ତକ କାହା ଦ୍ୱାରା ରଚିତ ହୋଇଥିଲା ନା ଶ୍ରୀ ଜାନକୀ ବଲ୍ଲଭ ମହାନ୍ତି ରଚନା କରିଥିଲେ। କ'ଣ? ଶ୍ରୀ ଜାନକୀ ବଲ୍ଲଭ ମହାନ୍ତି ହିଁ ରଚନା କରିଥିଲେ। ଠିକ୍ ଅଛି, ବୁଝିପାରିଲେ ତ? 80 ନମ୍ବର କ୍ୱେଶ୍ଚନ୍କୁ ଏବେ ଯିବା। 80 ନମ୍ବର କ୍ୱେଶ୍ଚନ୍କୁ ଆମେ ଯେତେବେଳେ ଯିବା, ଦେଖିବା କ'ଣ ନା 1962, ଠିକ୍ ଅଛି, 1962 ଖ୍ରୀଷ୍ଟାବ୍ଦରେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍, ଠିକ୍ ଅଛି, 1962 ମସିହାରେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍, ଓକେ, 1962 ମସିହାରେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍ ନାମକ ଇଂରାଜୀ ପୁସ୍ତକ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ମାୟାଧର ମାନସିଂହ ଲେଖିଥିଲେ। କେବଳ ଇଂଲିଶର ଓଡ଼ିଆ ସାହିତ୍ୟର ଇତିହାସକୁ ଲେଖିବା ବ୍ୟକ୍ତି ହେଉଛନ୍ତି ଏଇ ମାୟାଧର ମାନସିଂହ। ଠିକ୍ ଅଛି, ସେ ଇଂଲିଶର ଲେଖିଥିଲେ। ଠିକ୍ ଅଛି, ତାପରେ ଯିବା କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ପୁଣି ଥରେ ଯୋଡ଼ିବା। ଦେଖନ୍ତୁ, କ ସ୍ତମ୍ଭ ଦେଇଛି କ'ଣ କ'ଣ? ଓଡ଼ିଆ ସାହିତ୍ୟର ଆଦି ପର୍ବ କେବେ ରଚିତ ହୋଇଥିଲା? ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ କେବେ ରଚିତ ହୋଇଥିଲା? ଏବଂ ତାପରେ ଦେଇଛି ଓଡ଼ିଆ ସାହିତ୍ୟର କ୍ରମ ବିକାଶ କେବେ ରଚିତ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ କେବେ ରଚନା କରାଯାଇଥିଲା। ଠିକ୍ ଅଛି, ଏବେ ଆମେ ଯୋଡ଼ିବା ଏବଂ ଏନ୍ସାର୍ କ'ଣ ଆଉଛି ଦେଖିବା। ଉତ୍ତର ଦେଖି ନିଅନ୍ତୁ। ଉତ୍ତର ହେଇଛି କ'ଣ ନା ଏ ହେଉଛି ଡବଲ୍ I. ଏ ହେଉଛି ଡବଲ୍ I, ମତଲବ ଏ, ଠିକ୍ ଅଛି। ଏହାର ଆମେ ଡବଲ୍ ଆଇକି ଖୋଜିବା ଯଦି, ମାନେ କର ଡବଲ୍ I. ପ୍ରଥମେ ଡବଲ୍ ଆଇରେ ଆପଣ କ'ଣ ଦେଖନ୍ତୁ ନା ଏ ଡବଲ୍ I ଅର୍ଥାତ 1963। ଠିକ୍ ଅଛି, 1963। ଓଡ଼ିଆ ସାହିତ୍ୟର ଆଦି ପର୍ବ 1963ରେ ରଚନା କରାଯାଇଥିଲା। ବି ହେଉଛି I. B I ହେଲେ ଓଡ଼ିଆ ସାହିତ୍ୟର ମଧ୍ୟପର୍ବ 1988ରେ ରଚନା କରାଯାଇଥିଲା। ଅପସନ୍ ସି ଆଇଲା କ'ଣ ନା ସିର ହେବ ଟ୍ରିପୁଲ୍ I. C ହେଉଛି କ'ଣ? ଓଡ଼ିଆ ସାହିତ୍ୟର କ୍ରମ ବିକାଶ କେବେ ରଚନା କରାଯାଇଥିଲା? 1978ରେ। ତାପରେ ଡି, ଡି କେବେ? ଡି ହେଉଛି I V. Odia ସାହିତ୍ୟର ମଧ୍ୟପର୍ବ କେବେ ରଚିତ ହେଇଥିଲା ନା 1967ରେ ରଚନା କରାଯାଇଥିଲା। ଠିକ୍ ଅଛି, ଆମେ ପୁଣି ଯିବା 82 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, ଦେଖ, 82 ନମ୍ବର କ୍ୱେଶ୍ଚନରେ ଆମେ କ'ଣ କ'ଣ ଆଲୋଚନା କରିବା, ମୁଁ ଆପଣମାନଙ୍କୁ ଟିକେ କହିଦେବାକୁ ଚାହିଁବି। ଦେଖ, ନଟବର, ଦେଖ, ଡକ୍ଟର ନଟବର ସାମନ୍ତରାୟ ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ନଟବର ସାମନ୍ତରାୟଙ୍କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ରହିଛି 1803ରୁ 1920 କେବେ ପ୍ରକାଶ ଲାଭ? ବାସ୍ତବରେ ସେ ପ୍ରକାଶ ଲାଭ କେବେ କରିଥିଲା ନା 1964ରେ ସେ ପ୍ରକାଶ ଲାଭ କରିଥିଲା। 1803ରୁ 1920 ପର୍ଯ୍ୟନ୍ତ ସେ ସବୁ ରଚନା ହେଇଛି, ପ୍ରକାଶ ପାଇଲା 1964। ଓକେ, ତାପରେ ଫ୍ରେଣ୍ଡସ୍, ଆମେ କେଉଁଠିକି ଟିକେ ଯିବା ନା ଆମେ ଚାଲିଯିବା ଆପଣଙ୍କର 83 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, 83 ନମ୍ବରରେ ଆମେ କ'ଣ ଦେଖିବା ନା 1968 ଖ୍ରୀଷ୍ଟାବ୍ଦରେ, କେତେ? 1968 ଖ୍ରୀଷ୍ଟାବ୍ଦରେ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ଗୋଟେ ବହି ରହିଛି। କ'ଣ ଆପଣମାନଙ୍କର? ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥ କାହା ଦ୍ୱାରା ରଚିତ ହୋଇଥିଲା ନା ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ପଣ୍ଡିତ ବିନାୟକ ମିଶ୍ର ରଚନା କରିଥିଲେ। ଠିକ୍ ଅଛି, 1986 ଖ୍ରୀଷ୍ଟାବ୍ଦରେ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ କାହା ଦ୍ୱାରା ରଚିତ ହୋଇଥିଲା ନା ପଣ୍ଡିତ ବିନାୟକ ମିଶ୍ରଙ୍କ ଦ୍ୱାରା ରଚିତ ହୋଇଥିଲା। ଠିକ୍ ଅଛି, ପଣ୍ଡିତ ବିନାୟକ ମିଶ୍ର ଲେଖିଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ। ଠିକ୍ ଅଛି, ଏବେ ଆମେ ଯିବା କେଉଁଠିକି ନା 84 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, 84 ନମ୍ବର କ୍ୱେଶ୍ଚନକୁ ଆମେ ଯେତେବେଳେ ଯିବା, କ'ଣ ଦେଖିବା? ଦେଖନ୍ତୁ, 84 ନମ୍ବର କ୍ୱେଶ୍ଚନ, ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ କେବେ ପ୍ରକାଶ ପାଇଥିଲା? ଯେଉଁ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲେଖିଛନ୍ତି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ପ୍ରକାଶ ପାଇଲା କେବେ ନା 1975ରେ ପ୍ରକାଶ ପାଇଲା। ଠିକ୍ ଅଛି, ତାପରେ ଆମେ ଫ୍ରେଣ୍ଡସ୍ ଯିବା କେତେ ନା 85 ନମ୍ବର କ୍ୱେଶ୍ଚନକୁ। 85, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥ କେତେ ଭାଗରେ ବିଭକ୍ତ? ମନେ ରଖିଥିବେ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟ ଇତିହାସ ଚାରି ଭାଗରେ ବିଭକ୍ତ ହୋଇଛି। କେତେ ଭାଗରେ ଫ୍ରେଣ୍ଡସ୍? ଚାରି ଭାଗରେ ବିଭକ୍ତ ହୋଇଛି। ଠିକ୍ ଅଛି, ତାପରେ ଆମେ ଯିବା କେତେ ନା 86 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, କାହାର ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା? ଠିକ୍ ଅଛି, କାହାର ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ ପାଇଥିଲା ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଯେଉଁ ଚାରି ଭାଗରେ ବିଭକ୍ତ କରିଥିଲେ, ତ ତାଙ୍କରି କ'ଣ ହେଇଥିଲା ନା ଟୋଟାଲି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଠିକ୍ ଅଛି, ଏବେ ଆମେ ଯିବା କେଉଁଠିକି ନା 87 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, ଡକ୍ଟର ବଂଶୀଧର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ କେତେ ମସିହାରେ ରଚିତ ହୋଇଥିଲା? ଆଉ ଥରେ, ଡକ୍ଟର ବଂଶୀଧର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥ ପ୍ରଥମ ଭାଗଟା କେବେ ପ୍ରକାଶିତ ବା କେବେ ରଚିତ ହୋଇଥିଲା? 1970 ମସିହାରେ ପ୍ରକାଶିତ ହୋଇଥିଲା। ଠିକ୍ ଅଛି, ତାପରେ ଆମେ ଫ୍ରେଣ୍ଡ ଯିବା 88 ନମ୍ବରକୁ। 88 ନମ୍ବର କ'ଣ କହୁଛି ଦେଖ ନା, A History of Odia Literature ଇଂରାଜୀ ଗ୍ରନ୍ଥ ଯେଉଁ ରହିଛି, ଏ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ଇଂରାଜୀ ଗ୍ରନ୍ଥ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କର କେବେ ପ୍ରକାଶିତ ହୋଇଥିଲା ନା 1972 ମସିହାରେ ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ତାପରେ ପଠାଣି ପଟ୍ଟନାୟକଙ୍କ ଓଡ଼ିଆ ସାହିତ୍ୟର ଇତିହାସ, ଆଉ ଜଣେ ଓଡ଼ିଆ ସାହିତ୍ୟର ଇତିହାସ କିଏ ଲେଖିଥିଲେ? ପଠାଣି ପଟ୍ଟନାୟକ। ତ ସିଏ କେବେ ପ୍ରକାଶିତ କରିଥିଲେ? ତାଙ୍କର କେବେ ପ୍ରକାଶିତ ହୋଇଥିଲା ନା 1978ରେ। କେତେ? 1978ରେ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ପ୍ରକାଶିତ ହୋଇଥିଲା। ତାପରେ ଯିବା 90 ନମ୍ବର। ଠିକ୍ ଅଛି। 90 ନମ୍ବର କ'ଣ କହୁଛି ନା 1981 ଖ୍ରୀଷ୍ଟାବ୍ଦରେ, ଠିକ୍ ଅଛି, 1981 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା କେଉଁ ଲେଖକଙ୍କର ପ୍ରକାଶିତ? ମାନେ କିଏ ଲେଖିଥିଲେ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା? କିଏ ଲେଖିଥିଲେ ନା ଚିତ୍ତରଞ୍ଜନ ଦାସ ଲେଖିଥିଲେ। କ'ଣ ନା ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା। ଠିକ୍ ଅଛି। ତାପରେ ଯିବା ଆମେ 1 ନମ୍ବର, ସରି, 91 ନମ୍ବରକୁ। 91 କ'ଣ କହୁଛି ନା ଓଡ଼ିଆ ସାହିତ୍ୟର ଉନ୍ମେଷ ଆଉ ଉତ୍ତରଣ, ଓଡ଼ିଆ ସାହିତ୍ୟର ଉନ୍ମେଷ ଉତ୍ତରଣ ପ୍ରଥମ ଭାଗ ଡକ୍ଟର ଦେବେନ୍ଦ୍ର ମହାନ୍ତିଙ୍କର କେବେ ପ୍ରକାଶିତ ହୋଇଥିଲା? ଓଡ଼ିଆ ସାହିତ୍ୟର ଉନ୍ମେଷ ଉତ୍ତରଣର ପ୍ରଥମ ଭାଗ ଡକ୍ଟର ଦେବେନ୍ଦ୍ର ମହାନ୍ତିଙ୍କର କେବେ ପ୍ରକାଶିତ ହୋଇଥିଲା ନା 1983ରେ ପ୍ରକାଶିତ ହୋଇଥିଲା। କେତେ ମସିହାରେ ଫ୍ରେଣ୍ଡସ୍? 1983 ମସିହାରେ ପ୍ରକାଶିତ ହୋଇଥିଲା। କ'ଣ ନା ଓଡ଼ିଆ ସାହିତ୍ୟର ଉନ୍ମେଷ ଆଉ ଓଡ଼ିଆ ସାହିତ୍ୟର ଉତ୍ତରଣ। ଠିକ୍ ଅଛି। ପ୍ରଥମ ଭାଗ 1983ରେ ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ 92 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ କହୁଛି 92 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ନା 1988 ଖ୍ରୀଷ୍ଟାବ୍ଦରେ, ଠିକ୍ ଅଛି, 1988 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥ କାହା ଦ୍ୱାରା ରଚିତ ହୋଇଥିଲା ନା 1988 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥଟି ଡକ୍ଟର ସୁରେନ୍ଦ୍ର କୁମାର ମହାରଣା, ଯେଉଁଟାକି ବହୁତ ସବୁଠାରୁ ଭଲ ଭାବରେ ଯେଉଁଟାକୁ ସବୁ ପଢ଼ନ୍ତି, ସବୁ ପିଲାମାନେ ପଢ଼ନ୍ତି, ସମସ୍ତଙ୍କର ବହୁତ ପ୍ରିୟ ହେଉଛି ସେଇଟା ସୁରେନ୍ଦ୍ର କୁମାର ମହାରଣାଙ୍କର। ଠିକ୍ ଅଛି। ତାପରେ ଦେଖିବା ଡକ୍ଟର ବାଉରୀବନ୍ଧ କରଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ଦେଖ, ଡକ୍ଟର ବାଉରୀବନ୍ଧ କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଥିଲେ, ସେ କେବେ ପ୍ରକାଶ କରିଥିଲେ ନା 1989 ଖ୍ରୀଷ୍ଟାବ୍ଦରେ ପ୍ରକାଶ କରିଥିଲେ। କିଏ? ବାଉରୀବନ୍ଧ କର। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆମେ ଯିବା କେଉଁଠିକି ନା 94 ନମ୍ବର କ୍ୱେଶ୍ଚନ୍। କେତେ? 94। ଠିକ୍ ଅଛି। 94 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି ନା 1994 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ଇତିହାସର ଆଦିପର୍ବ ଗ୍ରନ୍ଥ କିଏ ଲେଖିଥିଲେ ନା ଡକ୍ଟର ବୈଷ୍ଣବ ଚରଣ ସାମଲ 1994 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ଇତିହାସର ଆଦିପର୍ବକୁ ରଚନା କରିଥିଲେ। ଠିକ୍ ଅଛି। ତାପରେ ଆଇଲା 95 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି। 95 କ'ଣ ଦେଇଛି ନା ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଠିକ୍ ଅଛି। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେବେ ଆତ୍ମପ୍ରକାଶ କରିଥିଲା? ଜାନକୀ ବଲ୍ଲଭ ମହାନ୍ତି କେବେ ଓଡ଼ିଆ ସାହିତ୍ୟର ଇତିହାସ ମାନେ ପ୍ରକାଶ କରିଥିଲେ ନା 1998 ଖ୍ରୀଷ୍ଟାବ୍ଦରେ ପ୍ରକାଶ ଲାଭ କଲା। ତାପରେ ଆମେ ଯିବା 96 ନମ୍ବର କ୍ୱେଶ୍ଚନକୁ। ଦେଖ, ଅଧ୍ୟାପକ ଯତୀନ୍ଦ୍ର ମୋହନ ମହାନ୍ତି। କିଏ? ଅଧ୍ୟାପକ ଯତୀନ୍ଦ୍ର ମୋହନ ମହାନ୍ତି ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ଇଂରାଜୀ ପୁସ୍ତକ କେବେ ପ୍ରକାଶ କରିଥିଲେ? 2006 ମସିହାରେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ପ୍ରକାଶ କରିଥିଲେ। ଠିକ୍ ଅଛି। ତାପରେ ଆମେ ଯିବା 97 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି। 97 ନମ୍ବର କ୍ୱେଶ୍ଚନରେ ଆପଣଙ୍କୁ କ'ଣ କହୁଛି ନା ଭାଷା ବିଜ୍ଞାନ ବା ଲିଙ୍ଗୁଷ୍ଟିକ୍ସରେ ଭାଷାର କେଉଁ ରୂପକୁ ବିଚାର କରାଯାଇଛି? ଦେଖ, ଭାଷା ବିଜ୍ଞାନ ବା ଲିଙ୍ଗୁଷ୍ଟିକ୍ରେ ଭାଷାର କେଉଁ ରୂପକୁ ବିଚାର କରାଯାଏ? ଲିଙ୍ଗୁଷ୍ଟିକ୍ରେ କେବଳ କଥିତ ରୂପକୁ ବିଚାର କରାଯାଏ। ମନେ ରଖିଥିବେ, ଲିଙ୍ଗୁଷ୍ଟିକ୍ରେ, ଭାଷା ବିଜ୍ଞାନରେ କେବଳ କଥିତ ରୂପ କଥା କୁହାଯାଏ। ଦେଖ, ଭାଷାର ଐତିହାସିକ ଓ ତୁଳନାତ୍ମକ ବିଚାରକୁ କ'ଣ କୁହାଯାଏ? ଦେଖ, ଫିଲୋଲୋଜି କୁହାଯାଏ। ଦେଖ, ଭାଷାର ଯେତେବେଳେ ଆମେ ଐତିହାସିକ କିମ୍ବା ତୁଳନାତ୍ମକ ବିଚାରକୁ ଆମେ କ'ଣ କହିପାରିବା? ଫିଲୋଲୋଜି କହିପାରିବା। ଠିକ୍ ଅଛି। 98, ଆଉ ଦୁଇ ଗୋଟି କ୍ୱେଶ୍ଚନ୍, 100ଟି କରିକି ତାପରେ ରଖିବା କ୍ଲାସ୍କୁ। ଓକେ। ଦେଖ, 99 ନମ୍ବର। ଦେଖ, 99 ନମ୍ବରର କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ ରହିଛି ନା କମ୍ପାରେଟିଭ୍ କ'ଣ ରହିଛି ନା ଫିଲୋଲୋଜି। ଠିକ୍ ଅଛି। କମ୍ପାରେଟିଭ୍ ଫିଲୋଲୋଜି ବା କମ୍ପାରେଟିଭ୍ ଲିଙ୍ଗୁଇଷ୍ଟିକ୍ ଉଭୟକୁ କେଉଁ ଇଂରାଜୀ ଭାଷା ବିଜ୍ଞାନର ପ୍ରତିଶବ୍ଦ ରୂପେ ଗ୍ରହଣ କରାଯାଇଛି ନା ତୁଳନାତ୍ମକ ଭାଷା ବିଜ୍ଞାନର ପ୍ରତିଶବ୍ଦ ରୂପେ ଆମେ କମ୍ପାରେଟିଭ୍ ଫିଲୋଲୋଜି ବା କମ୍ପାରେଟିଭ୍ ଲିଙ୍ଗୁଇଷ୍ଟିକ୍ କି ବ୍ୟବହାର କରନ୍ତି। ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ ଆପଣମାନଙ୍କର 99 ନମ୍ବର କ୍ୱେଶ୍ଚିନ୍ ଯା ଥାଉ, 100 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର ଓଡ଼ିଆ ଭାଷାର ଧ୍ୱନି ଠାରୁ ଆରମ୍ଭ କରିବା। ଠିକ୍ ଅଛି। ଆଜି ଆମେ 60ରୁ 99ଟି, 99 ପର୍ଯ୍ୟନ୍ତ କ୍ୱେଶ୍ଚିନ୍କୁ ଆଲୋଚନା କଲେ, ମାନେ 39ଟି କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିଛନ୍ତି। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଓଡ଼ିଆ ଭାଷାର ଧ୍ୱନି ଠାରୁ ଆରମ୍ଭ କରିକି ପୁଣି କ୍ୱେଶ୍ଚିନ୍କୁ ଆଲୋଚନାକୁ ଆଗେଇ ନେବା। ଠିକ୍ ଅଛି। ତ ଆଜି ପାଇଁ ମୁଁ ଏଇ କ୍ଲାସ୍ ଟିକେ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ପୁଣି ଆମେ 100 ନମ୍ବର ଠାରୁ ଆରମ୍ଭ କରିକି ପୁଣି ଆଗକୁ ଆଗକୁ ନେବା। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ।
ପୁଣି ପରବର୍ତ୍ତୀ କ୍ଲାସ୍ରେ ଆପଣମାନଙ୍କ ସହିତ ଦେଖାହେବ। କିନ୍ତୁ ଆପଣମାନେ ଯଦି ସହଯୋଗ କରିବେ, ଏଇ ବହିଟିକୁ ମୁଁ ସମ୍ପୂର୍ଣ୍ଣ ସାରିବି। ଯଦି ଆପଣମାନେ ସହଯୋଗ ନ କରିବେ, ମୁଁ ସାରିବି, କିନ୍ତୁ ବହୁତ ଧୀରେ ଧୀରେ ସାରିବି। ଠିକ୍ ଅଛି? ଆପଣ ସହଯୋଗ କଲେ ବି ମୁଁ ସାରିବି, ଆପଣମାନେ ସହଯୋଗ ନ କଲେ ବି ମୁଁ ସାରିବି। ଠିକ୍ ଅଛି? ମୋର ମାଇଣ୍ଡ ସେଟ୍ ପୁରା କ୍ଲିଅର୍, ମୁଁ ଏ ବହିଟାକୁ କମ୍ପ୍ଲିଟ୍ କରିବି। ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ।